ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଆଉ ପ୍ରବଳ ଖରାରେ ବେଶ ଜମୁଛି ତରଭୁଜ, ବେଲପଣା, ସପୁରୀ ଓ ଫ୍ରୁଟ୍ ସାଲାଡ। ଖରାଦିନେ ବିଭିନ୍ନ ପ୍ରକାର ଫଳରୁ ସାଲାଡ ପ୍ରସ୍ତୁତ କରିକି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି କଟକର ଚନ୍ଦ୍ରମଣି ସାହୁ। ରେଭେନ୍ସା କଲେଜ ପଛପଟେ ରହିଛି ଚନ୍ଦ୍ରମଣିଙ୍କର ଦୋକାନ। ପ୍ରତ୍ୟେକ ଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଚନ୍ଦ୍ରମଣିଙ୍କର ଦୋକାନ ଖୋଲା ରହେ। ଖରାଦିନେ ଦୋକାନରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଗୋଟିଏ ପଟେ ରାଜ୍ୟରେ ପ୍ରବଳ ଖରାର ଲହରୀ ଜାରି ରହିଛି, ଅନ୍ୟପଟେ ଯଦି ଦେଖିବା ତେବେ ଏଇ ଖରାଦିନେ କଟକ ସହରରେ ବେଲପଣା ପାଖରୁ ଆରମ୍ଭ କରି ତରଭୁଜ, ସପୁରୀ ସବୁକିଛିର ବେପାର ବେଶ ଜମିଛି। କଟକ ସହରରେ ଯଦି ଦେଖିବା ତେବେ ଏ ଯେଉଁ କଲେଜ ଛକ ପାଖରେ ଆମେ ଗୋଟେ ଦୋକାନରେ ରହିଛୁ, ଯେଉଁଠିକି ସବୁ ପ୍ରକାର ଯଦି କହିବା ତେବେ ଜୁସ୍ ମିଳୁଛି। ପ୍ରଥମେ ଯଦି କହିବା ବେଲପଣା, ଯାହା ଆମ ଓଡ଼ିଆମାନଙ୍କର ପ୍ରିୟ ପଣା ବୋଲି କୁହାଯାଏ, ବେଲପଣା ମଧ୍ୟ ପ୍ରସ୍ତୁତ ହେଉଛି, ତରଭୁଜର ମଧ୍ୟ ଜୁସ୍ ପ୍ରସ୍ତୁତ ହେଉଛି। ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଆଜ୍ଞା।
ଆପଣମାନେ କ'ଣ ସବୁ ଜୁସ୍ ସବୁ ତିଆରି କରୁଛନ୍ତି?
ବେଲପଣା, fruit salad, juice, pineapple juice, watermelon juice, ନଣ୍ଡା ବଗୁଲି, ଏମିତି ସବୁ ପ୍ରକାର ଭେରାଇଟି ହେଉଛି। ଆଉ
କେତେ ପ୍ରକାର ଜୁସ୍ ଟୋଟାଲ ତିଆରି କରୁଛନ୍ତି?
10-12 ପ୍ରକାର ହେବ।
କେତେ କ'ଣ ଦାମ ରହିଛି କାହାର?
50 ଟଙ୍କା, 30 ଟଙ୍କା, ଆଉ ଅଧିକା ନାହିଁ।
50 ଟଙ୍କା, 30 ଟଙ୍କା ଦାମ ରହିଛି। ମ୍ୟାଡ଼ାମ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କେମିତି କ'ଣ ମ୍ୟାଡ଼ାମ ବେପାର ହେଉଛି ଖରା ଦିନରେ?
ଖରାଦିନରେ ତ ଭଲ ବେପାର ହେଉଛି। ତାପରେ କଷ୍ଟମର ବି ଚାହିଦା କରୁଛନ୍ତି ଜୁସ୍ ପିଇବା ପାଇଁ, ଆଉ ୱାଟରମେଲନ୍ ଜୁସ୍, ପାଇନାପଲ୍ ଜୁସ୍, ବେଲପଣା ସବୁ ଚାହିଦା ଭଲ ରହିଛି।
ଗୋଟେ ପଟେ ଖରା ହେଉଛି, ଅନ୍ୟପଟେ ଆପଣଙ୍କ ପାଖକୁ ଲୋକମାନେ ଆସୁଛନ୍ତି, ବେଲପଣା ପିଉଛନ୍ତି।
ଆଜ୍ଞା, ଲୋକମାନେ ଆସୁଛନ୍ତି, ଚାହିଦା କରୁଛନ୍ତି। ଏଇ ଜିନିଷଟା ଆମ ଦେହ ପାଇଁ ଭଲ, ଜଳୀୟ ଅଂଶ ବି ଭଲ ରହିବ, ପ୍ରୋଟିନ୍ ଭଲ ରହିବ, ସେଥିପାଇଁ ମଧ୍ୟ
କେତେ ବର୍ଷ ହେଲା ବେପାର କଲେଣି?
26 ବର୍ଷ ହେଇଗଲାଣି।
ଏଇ ଗୋଟିଏ ଜାଗାରେ କରୁଛନ୍ତି?
ହଁ, 26 ବର୍ଷ ହେଲାଣି ଗୋଟିଏ ଜାଗାରେ ହେଉଛି। ତାପରେ ଆମର ମିକ୍ସ ସାଲାଡ଼ଟା ବନା ହେଉଛି, ସବୁ ପ୍ରକାର ଫ୍ରୁଟ୍ ଦିଆଯାଉଛି, ଡ୍ରାଗନ୍ ଫ୍ରୁଟ୍ ଆଉ କିବି ସବୁ କିଛି ଦିଆହେଉଛି ତା ଦେହରେ।
କେତେଟା ଦୋକାନ ଖୋଲୁଛନ୍ତି, କେତେଟା ବନ୍ଦ କରୁଛନ୍ତି?
ଆମେ ସକାଳ 7ଟାରେ ଖୋଲୁଛୁ, ରାତି 10ଟାରେ ବନ୍ଦ କରୁଛୁ।
ଲୋକମାନଙ୍କର ଏମିତି ଗହଳି ସବୁବେଳେ ଦେଖିବା ପାଇଁ ମିଳୁଛି?
ଆଜ୍ଞା।
ସାର୍, ଆପଣ କ'ଣ ଖାଇଲେ?
ତରଭୁଜ ଖାଇଲି, ବହୁତ ଭଲ ଅଛି। ତାପରେ ଟିକେ ଲୁଣ ଫୁଣ ପକେଇକି ଦେଉଛନ୍ତି, ବେଟର ଲାଗୁଛି ଖାଇବା ପାଇଁ। ଆଉ ଖରା ବି ଜୋର ହେଉଛି, ଟିକେ ଗୁଳୁଗୁଳି ବି ହେଉଛି, କାଳ ବୈଶାଖୀ ହେଉଛି, ସେଥିପାଇଁ ଖାଇବାକୁ ବହୁତ ମଜା ଲାଗୁଛି।
ଯଦି ଦେଖିବା କଟକ ସହରରେ ଏମିତି ବିଭିନ୍ନ ଜାଗାରେ ଛୋଟମୋଟ ବେପାର ଚାଲିଛି। ଗରମ ଦିନରେ ତରଭୁଜ ପାଖରୁ ଆରମ୍ଭ କରି ବିଭିନ୍ନ ଜୁସ୍ ମଧ୍ୟ ତିଆରି ହେଉଛି। ଆପଣମାନେ ଆସୁଛନ୍ତି, ଖାଉଛନ୍ତି, ସବୁ ପରିଷ୍କାର ପରିଚ୍ଛନ୍ନ ରହୁଛି ତ?
ପରିଷ୍କାର ପରିଚ୍ଛନ୍ନ ଅଛି, ପରିଷ୍କାର ପରିଚ୍ଛନ୍ନ।
ତେବେ ଜୁସ୍ ଯେଉଁ ବେଲପଣା କଥା କୁହନ୍ତୁ, ତରଭୁଜ ଜୁସ୍ ସବୁକିଛି ଏଠାରେ ପ୍ରସ୍ତୁତ ହେଉଛି ଏବଂ ଏହାକୁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।